ଜନ ସଚେତନତା ପାଇଁ, public awareness on CPR, cardiac arrest ବା ହୃଦରୋଧ। ତ 6 ମିନିଟ୍ ପରେ ତାର ବ୍ରେନ୍ ପରମାନେଣ୍ଟଲି ଡ୍ୟାମେଜ ହେଇଯାଏ। ଇଣ୍ଡିଆରେ କୋଭିଡ ପରେ ବର୍ଷକୁ 23ରୁ 25 ଲକ୍ଷ ଲୋକ ବର୍ଷକୁ ଜୀବନ ହାରୁଛନ୍ତି ସଡନ୍ କାର୍ଡିଆକ୍ ଆରେଷ୍ଟ ବା ହୃଦରୋଧ ପାଇଁ। ସବୁ ଛାତି ପେନ୍ ହଉଛି ହାର୍ଟ ଆଟାକ୍ କହିକି। ତ ଯେତେବେଳେ ଜଣଙ୍କର ହାର୍ଟ ପମ୍ପ କରିବା ବନ୍ଦ କରିଦିଏ, ତାକୁ କୁହାଯାଏ ହୃଦରୋଧ ବା କାର୍ଡିଆକ୍ ଆରେଷ୍ଟ। ଗୋଟେ ଛୋଟ ଛୁଆ ବି କରେଣ୍ଟର ସଂସ୍ପର୍ଶରେ ଆସିଲେ ହାର୍ଟ ବନ୍ଦ ହେଇଯିବ। କାନ୍ଧକୁ ବାଡେଇକି, "ଭାଇ, କେମିତି ଅଛ? କଣ ହେଲା? ଆଖି ଖୋଲ।" ସଦମା ଲାଗିଲା ମାନେ ହାର୍ଟ ରେଟ୍ ବଢିଯାଏ। ତ ଯେତେବେଳେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ଲୋକଟି ଅଚେତ ହେଇଯାଏ। ନମସ୍କାର, ମୁଁ ଡକ୍ଟର ଅଶୋକ କୁମାର ବଡ଼ମାଳି, cardiac anesthesiologist by profession ଆଉ founder Infinity Research and Development। ଆମେ ବିଏମସି କମିଶନରଙ୍କୁ ଯେତେବେଳେ ଆପ୍ରୋଚ୍ କଲୁ ଯେ ପଥ ଉତ୍ସବରେ ତ ବହୁତ ପ୍ରକାର ନାଚ ଗୀତ ଇଏ ସିଏ ଚାଲୁଛି, କିନ୍ତୁ ଆମକୁ ଗୋଟେ ସୁଯୋଗ ଦିଆଯାଉ ଜନ ସଚେତନତା ପାଇଁ, public awareness on CPR, cardiac arrest ବା ହୃଦରୋଧ। ଆଜିକାଲି ଦେଖୁଛନ୍ତି, ଇଣ୍ଡିଆରେ କୋଭିଡ ପରେ ବର୍ଷକୁ 23ରୁ 25 ଲକ୍ଷ ଲୋକ ବର୍ଷକୁ ଜୀବନ ହାରୁଛନ୍ତି ସଡନ୍ କାର୍ଡିଆକ୍ ଆରେଷ୍ଟ ବା ହୃଦରୋଧ ପାଇଁ। ତ ତାର କାରଣ ଦେଖିପାରିବେ, ଯେମିତି ହାର୍ଟ ଆଟାକ୍ ବା ହୃଦଘାତ, କରେଣ୍ଟ ବା ବିଦ୍ୟୁତ ସଂସ୍ପର୍ଶରେ ଆସିବା, ବଜ୍ରପାତ ବା lightning injury, chemical or fire smoke, ଅଗ୍ନି ବା ରାସାୟନିକ ଧୂଆଁ, ପାଣିରେ ବୁଡ଼ିଯିବା ବା ଡ୍ରାଉନିଂ, ଆଉ ଶ୍ୱାସରୁଦ୍ଧ ବା ଚୋକିଂ। ଏବେ ଭାବନ୍ତୁ, ଏଇଟା କାହା ସହ କୋଉଠି ବି ହେଇପାରେ। ତ ଯେତେବେଳେ ଜଣଙ୍କର ହାର୍ଟ ପମ୍ପ କରିବା ବନ୍ଦ କରିଦିଏ, ତାକୁ କୁହାଯାଏ ହୃଦରୋଧ ବା କାର୍ଡିଆକ୍ ଆରେଷ୍ଟ। ତ 6 ମିନିଟ୍ ପରେ ତାର ବ୍ରେନ୍ ପରମାନେଣ୍ଟଲି ଡ୍ୟାମେଜ ହେଇଯାଏ। ତ 6 ମିନିଟ୍ରେ ଆମେ କେବେ ପୀଡ଼ିତ ବ୍ୟକ୍ତିକୁ କୌଣସି ହସ୍ପିଟାଲକୁ ନେଇପାରିବାନି, ସମ୍ଭବ ନୁହଁ, କିମ୍ବା କୌଣସି 108 ଆମ୍ବୁଲାନ୍ସ 6 ମିନିଟ୍ରେ ଇଭେଣ୍ଟ ସାଇଟ୍କୁ ପହଞ୍ଚିବା ସମ୍ଭବ ନୁହଁ।
କଣ କରାଯାଇପାରିବ 6 ମିନିଟ୍ ଭିତରେ?
ପାଖରେ ଥିବା ଲୋକ, ସାଧାରଣ ଲୋକ ହିଁ ପ୍ରାଥମିକ ଚିକିତ୍ସା ବା ସିପିଆର ଦେବେ। ତ ତାର ପଦ୍ଧତି ପବ୍ଲିକକୁ କହିବା ପାଇଁ ଆଉ ଜନସଚେତନତା ପାଇଁ ଆମେ କରୁଛୁ। ଯେମିତି ତାର ଷ୍ଟେପ୍ ହେଉଛି, ପ୍ରାଥମିକ ଚିକିତ୍ସାରେ ସ୍ଥାନ ନିରାପଦ ବା ସିନ୍ ସେଫ୍ଟି। ପ୍ରଥମେ ସ୍ଥାନଟି ମୋ ପାଇଁ ନିରାପଦ ନା ନାହିଁ, ପୀଡ଼ିତ ବ୍ୟକ୍ତି ପାଇଁ ନିରାପଦ ନା ନାହିଁ। କାରଣ ବିଜୁଳି ଗୋଟେ ହଉଛି ଆଉ ବୁଡ଼ିବାଟା ଗୋଟେ ହଉଛି, ଏଇ ଦିଟା ହଉଛି ଆମ ପାଇଁ ବି ବିପଦ। ତେଣୁ ତା ଦେହରେ ଯଦି କିଛି କରେଣ୍ଟ ତାର ଲାଗିଛି, ଆମେ ତାକୁ ଦୂରେଇ ଦେବା। ତାପରେ ତାର ପ୍ରତିକ୍ରିୟା ବା ରେସ୍ପନ୍ସ ଦେଖିବା। କାନ୍ଧକୁ ବାଡେଇକି, "ଭାଇ, କେମିତି ଅଛ? କଣ ହେଲା? ଆଖି ଖୋଲ।" ଯଦି ସିଏ କିଛି ପ୍ରତିକ୍ରିୟା ବା ରେସ୍ପନ୍ସ ଦେଖେଇଲେନି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିବା। 108 କିମ୍ବା 112କୁ ଫୋନ କରିକି, ଅମୁକ ଜାଗାରେ ଜଣେ ପୀଡ଼ିତ ବ୍ୟକ୍ତି ବେହୋସ ଅଛନ୍ତି, ଆସନ୍ତୁ। ତାପରେ ଆମେ ଛାତିର ମଝି ଭାଗରେ, ଯେମିତି ଯୋଉ ସିନ୍ଦୁର ଲଗେଇବା ଜାଗା ଆଉ ପେଟ, ତା ମଝି ଜଙ୍କସନରେ ଆମ ପାପୁଲିରେ ମିନିଟକୁ 100 ଥର ଲେଖା ଚାପ ପ୍ରଦାନ କରି ଚାଲିବା।
ସେମାନେ 6 ମିନିଟ୍ ଭିତରେ ଏତେ ସବୁ କରିବାକୁ?
6 ମିନିଟ୍ ଭିତରେ ଏସବୁ କରିବାକୁ ପଡିବ। ତ ଭାବନ୍ତୁ, ବର୍ତ୍ତମାନ ଜଣେ ଯଦି ସଚେତନ ନଥିବ ଆଉ ଅଭ୍ୟାସ କରିନଥିବ, ପ୍ରାକ୍ଟିସ କରିନଥିବ, ସେ କେବେ ଠିକ ଭାବରେ ଦେଇପାରିବନି ବା କରିପାରିବନି। ସେଇଟା ହଉଛି ଆମର ଆଜି ପଥ ଉତ୍ସବରେ ଜନସଚେତନତା ମୂଳ ଲକ୍ଷ୍ୟ। ସବୁ ଛାତି ପେନ୍ ହଉଛି ହାର୍ଟ ଆଟାକ୍ କହିକି ନୁହେଁ। ଯେମିତି କହିଲି, ହାର୍ଟ ଆଟାକ୍ ହଉଛି ଗୋଟେ କାରଣ। ହାର୍ଟ ଆଟାକରେ ହାର୍ଟର ବ୍ଲଡ ସପ୍ଲାଇ ବନ୍ଦ ହୁଏ, ହାର୍ଟକୁ ପେନ୍ ହୁଏ ସେଇଥିପାଇଁ। କିନ୍ତୁ ଆମେ କହୁଛୁ କାର୍ଡିଆକ୍ ଆରେଷ୍ଟ ମାନେ ହାର୍ଟର ପମ୍ପିଂ ବନ୍ଦ ହେଇଯିବ, ଯୋଉଟା କି କରେଣ୍ଟ ଲାଗିବ। ଗୋଟେ ଛୋଟ ଛୁଆ ବି କରେଣ୍ଟର ସଂସ୍ପର୍ଶରେ ଆସିଲେ ହାର୍ଟ ବନ୍ଦ ହେଇଯିବ। ତ ସେଠି ତ ସିଏ ଡାଇବେଟିକ୍ ନୁହଁ କି ବ୍ଲଡ ପ୍ରେସର ନୁହଁ।
ଆଉ ଗୋଟେ କଥା
ବନ୍ଦ ହେଇଗଲେ କଣ କରାଯିବ, ତା ବିଷୟରେ ଆମେ ମୁଖ୍ୟତଃ କହୁଛୁ।
ଆଉ ଗୋଟେ କଥା ସାର୍ ଆସୁଛି, ଯେତେବେଳେ ଗୋଟେ ସଦମା ଲାଗେ ମଣିଷକୁ, ଗୋଟେ କୁହନ୍ତି ସଦମା ଲାଗିଲେ ମଧ୍ୟ ହାର୍ଟ ଆଟାକ୍ ଆସିଥାଏ, ତ କଣ ସାର୍ ଏଠି?
ସଦମା ଲାଗିଲା ମାନେ ହାର୍ଟ ରେଟ୍ ବଢିଯାଏ। ହାର୍ଟ ରେଟ୍ ଯଦି ବଢିଗଲା, ତାହେଲେ ହାର୍ଟ ଆଉ ଠିକସେ ପମ୍ପ କରିପାରେନି। ତ ଯେତେବେଳେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ଲୋକଟି ଅଚେତ ହେଇଯାଏ।
କଣ କରାଯାଇପାରିବ? ଯିବ ଆପଣ କହିଲେ ପ୍ରାଥମିକ ଚିକିତ୍ସା ଏସବୁ ଗୁଡ଼ିକ କରାଯାଇ ପାରିବ, ଆଉ କିଛି ରହିଛି ଏକ୍ସଟ୍ରା କିଛି କରାଯାଇ ପାରିବ?
ଏଇଟାରେ ସାଧାରଣ ମଣିଷ, ସାଧାରଣ ଜନତା ଯେତେବେଳେ ଠିକ ସେ କାଳେ କ୍ୱାଲିଟି ଚେଷ୍ଟ କମ୍ପ୍ରେସନ ଯୋଉଟା ଦେଇପାରିବେ ନ ଦେଇପାରିବେ, ତା ପାଇଁ ଆମେ ଆମର ଗୋଟେ ଇନୋଭେସନ୍ସ ବି ଆଣିଛୁ, ସଞ୍ଜୀବନୀ କ୍ୟୁସିପିଆର। ଏଇଟା ହଉଛି ଇଣ୍ଡିଆର ଫାଷ୍ଟ ସିପିଆର ଆସିଷ୍ଟ ଡିଭାଇସ୍, ଯାହାକୁ ଷ୍ଟାର୍ଟଅପ୍ ଓଡ଼ିଶା ଆଉ ବାୟୋଟେକ୍ନୋଲୋଜି ମିନିଷ୍ଟ୍ରି ଫଣ୍ଡିଂ କରିଥିଲେ। ଏଇ ମେସିନ୍ ସାହାଯ୍ୟରେ ଜଣେ ସାଧାରଣ ଲୋକ ବି ପରଫେକ୍ଟଲି, ଯେମିତି ଆମେରିକାନ ହାର୍ଟ ଆସୋସିଏସନ ଗାଇଡଲାଇନ କହୁଛି, ଜଣେ ଛାତିରେ ଚାପ ପ୍ରଦାନ କରିପାରିବ। ସେ ଆପଣ କଲାବେଳେ ବାରମ୍ବାର କହିବ ଯେ real time audio visual feedback ଅଛି। ସେ କହିବ ଠିକ ସେ ଅଛି, ସ୍ପିଡ ବଢ଼ାନ୍ତୁ କିମ୍ବା ଡେପ୍ଥ ବଢ଼ାନ୍ତୁ କିମ୍ବା ପଛକୁ ଫେରୁନି। ସବୁ ଜିନିଷ ସିଏ ରିଅଲ ଟାଇମ୍ ଗାଇଡ୍ କରିବ, ଯଦ୍ୱାରା ବଞ୍ଚିବାର ସମ୍ଭାବନା ଚାରି ଗୁଣ ବଢ଼ିଯିବ।